ମାହାଙ୍ଗା କୁସୁପୁର ଗଣହତ୍ୟା ଘଟଣାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ପୋଲିସର ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି ମୃତ ଅଲେଖ ଶ୍ୱଶୁର ଘର ଲୋକ। ମୃତ ଅଲେଖଙ୍କ ଶାଳକ ଦିଲ୍ଲୀପ ପୃଷ୍ଟି ଦାବି କରିଛନ୍ତି, ଅଭିଯୁକ୍ତ ଶିବ ସାହୁଙ୍କ ସ୍ତ୍ରୀଙ୍କୁ ପୋଲିସ ତଦନ୍ତ ପରିସରଭୁକ୍ତ କରୁ। ହତ୍ୟା ପୂର୍ବରୁ ଶିବ ସାହୁ ଯେଉଁ କଟୁରୀ ଧାର କରି ଆଣିଥିଲେ, ସେ ବିଷୟରେ ତାଙ୍କ ସ୍ତ୍ରୀ ଜାଣିଥିଲେ। ଆଗରୁ ତାଙ୍କ ସ୍ତ୍ରୀ ଜାଣିଥିଲେ ଯେ ଏ ହତ୍ୟା ସେ କରିବାକୁ ଯାଉଛନ୍ତି। ଯଦି ସେ ଚାହିଁଥାନ୍ତେ, ତାହେଲେ ହତ୍ୟାକୁ ରୋକିଥାଇ ପାରିଥାନ୍ତେ। ଯେତେବେଳେ ଅଭିଯୁକ୍ତ ଶିବ ସାହୁ ଏଭଳି ଜଘନ୍ୟ ନୃଶଂସ ହତ୍ୟା କରିଥିଲା, ସେତେବେଳେ ତାହା ଦେହରେ କ୍ରୋଧର ନିଆଁ ଜଳୁଥିଲା। ଛୋଟ ଛୋଟ ପୁତୁରା ଝିଆରୀ ବଞ୍ଚିବା ପାଇଁ ବିକଳରେ ଶିବର ଗୋଡ଼ ଧରିଥିଲେ। ଶିବ କିନ୍ତୁ କିଛି ବି ଶୁଣିନଥିଲା। ଚୋଟ ପରେ ଚୋଟ ମାରି ଚାଲିଥିଲା। କିଛି ସମୟ ମଧ୍ୟରେ ସମ୍ପୂର୍ଣ୍ଣ ପରିବାରକୁ ସମାପ୍ତ କରିଦେଇଥିଲା। ଏଣୁ ଅଭିଯୁକ୍ତକୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି ମୃତକଙ୍କ ସମ୍ପର୍କୀୟ। ସେପଟେ ଗାଁ ଲୋକଙ୍କ କହିବା କଥା, ଦୁଇ ଭାଇ ଭିତରେ ଝଗଡ଼ା ଲାଗି ରହୁଥିଲା। ମୃତ ଅଲେଖଙ୍କ ସ୍ତ୍ରୀ ସହ ଶିବର ଝଗଡ଼ା ବେଶୀ ତୀବ୍ର ହେଉଥିଲା। ଦୁଇ ଭାଇ ଆଗରୁ ଭଲ ଥିଲେ, ହେଲେ ଭାଉଜ ସମସ୍ତ କଳିର ମଞ୍ଜି ଥିଲେ। ଭାଇ ଓ ଭାଉଜ ଅଧିକ ଯନ୍ତ୍ରଣା ଦେବାରୁ ଶିବ ରାଗରେ ଏମିତି କରିଛି ବୋଲି ଗାଁ ଲୋକେ ବର୍ତ୍ତମାନ କହିଛନ୍ତି। ଅନ୍ୟପଟେ ଆଜି ଅଭିଯୁକ୍ତ ଶିବ ସାହୁର ରିମାଣ୍ଡ ଅବଧି ଶେଷ ହେଉଛି।
ପୋଲିସ ତଦନ୍ତ ଚାଲିଛି, ତଥାପି ଆମର ତ ଯେପର୍ଯ୍ୟନ୍ତ ତାକୁ ଦଣ୍ଡ ସଠିକ୍ ଭାବେ ନ ମିଳିଛି, ସେ ପର୍ଯ୍ୟନ୍ତ ତ ଆମ ମନରେ କେବେ ବି ଶାନ୍ତି ହେବନି। ନିଶ୍ଚିନ୍ତ ଭାବରେ ଆମ ସନ୍ଦେହ ହେଉଛି ଯେ ତା ସହିତ ଆଉ କିଏ ଅଛନ୍ତି, କିନ୍ତୁ ସିଏ ଯେତେବେଳେ ଦୃଢ଼ ଭାବରେ କହୁଛି ଯେ ମୁଁ ଏକା ହିଁ। ଦେଖନ୍ତୁ, କଥା ଏଇଠି ଉଠୁଛି, ଯେତେବେଳେ କଟୁରୀ ସେ କହୁଛି 4 ଦିନ ହେଲା ଯୋଜନା କରିଥିଲା ମାରିବା ପାଇଁ, କଟୁରୀ ଆଣି ନିଜ ଘରେ ରଖିଛି, ତା ସ୍ତ୍ରୀ ଦେଖିଛି। ତା ସ୍ତ୍ରୀକି ଯେତେବେଳେ କହୁଛି ଯେ କଟୁରୀ କାହିଁ ପଜେଇକି ଆଣିଲ, କ'ଣ କଲ, ସେତିକିବେଳେ ଯଦି ସଚେତନ କରାଇ ପାରିଥାନ୍ତା, ହୁଏତ ପାଞ୍ଚ ପାଞ୍ଚ ଜଣଙ୍କ ଜୀବନ ବଞ୍ଚେଇ ଯାଇପାରିଥାନ୍ତା। ମୁଁ ଚାହିଁବି ତାଙ୍କ ସ୍ତ୍ରୀକି ଯଥାଶୀଘ୍ର କଷ୍ଟଡ଼ିକି ନିଆଯାଉ। ଘରପୁଚୁରି କଲେ କିଛି ଲାଭ ନାହିଁ, କଷ୍ଟଡ଼ି ନିଆଯାଉ, ଦରକାର ପଡ଼ିଲେ ସିବିଆଇର ତଦନ୍ତ କରାଯାଉ ସଠିକ୍ ଭାବରେ, ତାହେଲେ ଆମେ ନ୍ୟାୟ ପାଇପାରିବୁ।
10-12 ବର୍ଷ ହେଲା ସେ ଦୁଇ ଜଣଙ୍କର କଳି ଲାଗିଥିଲା, ମାଡ଼ଗୋଳ ହେଉଥିଲେ, କେସ୍ ଫେସ୍ ବି ହେଇଛି। ଯେତେବେଳେ ସମାଧାନ ନ ହେଇଛି, ପିଲାଟା ରାଗିକିନି ଏଇଗୁଡ଼ା ସେଇ ଧନ୍ଦା କରିଛି। ଆଉ ହଁ, ଏକୁଟିଆ ଏକୁଟିଆ। ଆଉ ସେ ସେମିତି କେହି ଆମ ଗାଁରେ ଲୋକ ସେମିତି କେହି ନାହାନ୍ତି ହାଣିଲା ବାଲା କେହି ନାହିଁ। ଟିକେ ତା ପାଖରେ ପଇସା ନାହିଁ ଯେ ପଦାରୁ କେଉଁଠି ଲୋକ ଆଣି ହଣେଇ ଦେବ, ଏମିତି ବି ଲୋକ ତା ପାଖରେ ପଇସା ନାହିଁ।
ଆପଣ ଯେଉଁ ମୃତ ଅଲେଖଙ୍କର କ'ଣ ହେବେ?
ମାଉସୀ ଶାଶୁ।
କ'ଣ କହିବେ, ଶିବ ସାହୁ ଏଭଳି ଯେଉଁ ହତ୍ୟାକାଣ୍ଡ କରିଛି?
ତାକୁ ଫାଶୀ ଦିଅ। ଏମିତି ଘର କରି ଝଗଡ଼ା ଫଗଡ଼ା ନାଗେ ନା କ'ଣ ସେମିତି ଘରେ ଆଉ ନାଗିଲାନି, ମାରିଦେବୁ ଏକାଥରେ ପାଞ୍ଚ ଜଣଙ୍କୁ।
ଆପଣ ଏବେ କ'ଣ ଚାହୁଁଛନ୍ତି କ'ଣ?
ତାକୁ ଫାଶୀ ଦଉନା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ହରିହର ସାହୁ। ହରିହର, ଯେତେବେଳେ ପୋଲିସ ରିମାଣ୍ଡରେ ନେଇ ଅଭିଯୁକ୍ତର ସିନ୍ ରିକ୍ରିଏସନ୍ କରାଇଲା, ସେତେବେଳେ ଅନେକ କିଛି ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଗ୍ରାମବାସୀ ମଧ୍ୟ ମୁହଁ ଖୋଲିଛନ୍ତି ଯେ କହୁଛନ୍ତି ଘର କଳି ହିଁ ଏ ଘଟଣାକୁ ହିଁ ଘଟାଇଛି ଏବଂ ସେ ଜଣେ ହିଁ ଏଭଳି କାଣ୍ଡ କରିବାରେ ସକ୍ଷମ ହୋଇଛି, ଆଉ କାହାର ସହାୟତା ସେ ନେଇନାହିଁ। ପୋଲିସର ବର୍ତ୍ତମାନ ପ୍ରତିକ୍ରିୟା କ'ଣ? ତାଙ୍କ ସ୍ତ୍ରୀକୁ, ଅଭିଯୁକ୍ତର ସ୍ତ୍ରୀକୁ ତଦନ୍ତ ପରିସରଭୁକ୍ତ କରାଯିବ କି?
ଦେଖନ୍ତୁ ମଧୁ, କାଲି ଯେତେବେଳେ ସିନ୍ ରିକ୍ରିଏସନ ସରିଥିଲା, ଅତିରିକ୍ତ ଏସପି ଅଶୋକ ବେହେରା ପ୍ରତିକ୍ରିୟା ଦେଇଥିଲେ ଗଣମାଧ୍ୟମକୁ ଯେ ତା ସ୍ତ୍ରୀର କୌଣସି ସମ୍ପୃକ୍ତ ନାହିଁ ଏବଂ ଗ୍ରାମବାସୀ ମଧ୍ୟ ସେଇ ମତାମତ ଦଉଛନ୍ତି ଯେ ତା ସ୍ତ୍ରୀର, ଶିବ ସାହୁର ସ୍ତ୍ରୀର କୌଣସି ସମ୍ପୃକ୍ତ ନାହିଁ ଏବଂ ଶିବ ସାହୁ ତା ସ୍ତ୍ରୀ ଏଥିରେ କୌଣସି ଜଡ଼ିତ ନାହିଁ ଏବଂ ଶିବ ସାହୁ ଏକୁଟିଆ ହିଁ ହତ୍ୟା କରିଛି। କିନ୍ତୁ ଆଜି ଯେତେବେଳେ ତାଙ୍କ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିଛି, ତାଙ୍କ ଶଳା ଯିଏ ଅଛନ୍ତି ଶିବ ସାହୁ ଅଲେଖଙ୍କର ଶଳା, ଅଲେଖଙ୍କ ଶଳା କହୁଛନ୍ତି ଯେ ତା ସ୍ତ୍ରୀର ସମ୍ପୃକ୍ତି ଅଛି, ଶିବ ସାହୁର ସ୍ତ୍ରୀର ସମ୍ପୃକ୍ତି ଅଛି। କାରଣ ସିଏ ଯେତେବେଳେ ସେ କଟୁରୀ ଧାର କରିକି ଆଣିଥିଲା, 4 ଦିନ ଆଗରୁ ପ୍ଲାନିଂ କରିଥିଲା ମାରିବା ପାଇଁ, ତା ସ୍ତ୍ରୀ ଏସବୁ ବିଷୟରେ ଜାଣିକି ଏଭଳି ଅଭିଯୋଗ ଆଣୁଛନ୍ତି। ଏବଂ ପଡ଼ୋଶୀ ଯୋଉ ଗ୍ରାମବାସୀ ଅଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଯେ ଏ ଝଗଡ଼ାଟା ହେଉଛି ପାରିବାରିକ ଝଗଡ଼ା। ଦୁଇ ଭାଇ ଠିକ ଭଲରେ ଥିଲେ, ଯେତେବେଳେ ବଡ ଭାଇ ବାହା ହେଲା ତାପରେ ଭାଉଜ ସହିତ ମତାନ୍ତର ଲାଗୁଥିଲା ଏବଂ ଦୀର୍ଘ ଦିନର ରାଗ ଏବଂ କ୍ରୋଧରେ ସିଏ ଅତିରିକ୍ତ ଏଭଳି ଗୋଟେ ବୀଭତ୍ସ ହତ୍ୟାକାଣ୍ଡ କରିଛି। ଏଣୁ ବର୍ତ୍ତମାନ ଯେହେତୁ ଏଇ ଯୋଉ କୁଶପୁର ଘଟଣା ଯୋଉ ଘଟିଛି, ପ୍ରଥମେ ଯେତେବେଳେ ରିମାଣ୍ଡରେ ଶିବ ସାହୁକୁ ଆଣିଥିଲା ମାହାଙ୍ଗା ପୋଲିସ, ପ୍ରଥମ ଦିନ ବେକାରରେ ବି ଯାଇଥିଲା ଏବଂ ତା ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା ଏବଂ ଦ୍ୱିତୀୟ ଦିନରେ କାଲି ସିନ୍ ରିକ୍ରିଏସନ କରିଥିଲା ଏବଂ ତୃତୀୟ ଦିନ ଆଜି ରିମାଣ୍ଡର ଅବଧି ଶେଷ। ଆଜି ରିମାଣ୍ଡ ସରିଗଲା ପରେ ଆସନ୍ତାକାଲି କୋର୍ଟରେ ପୋଲିସ ହାଜର କରିବ। ମଧୁ।
ଓକେ, ଖବର ଉପରେ ନଜର ରଖନ୍ତୁ ହରିହର। ବହୁତ ବହୁତ ଧନ୍ୟବାଦ। ହରିହର ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଅଭିଯୁକ୍ତର ପତ୍ନୀକୁ ଜେରା କରିବା ପାଇଁ ବା ପତ୍ନୀକୁ କଷ୍ଟଡିରେ ନେବା ପାଇଁ ଗୋଟେ ପ୍ରକାର ଦାବି କରାଯାଉଛି ମୃତକଙ୍କ ସମ୍ପର୍କୀୟଙ୍କ ତରଫରୁ। ତେଣୁ ପୋଲିସ ବର୍ତ୍ତମାନ କ'ଣ ପଦକ୍ଷେପ ନେବ ପୁଣି ଥରେ, କାରଣ ଆଜି ଅଭିଯୁକ୍ତର ରିମାଣ୍ଡ ଅବଧି ଶେଷ ହେଉଛି, ଆଉ ଥରେ ପୁଣି ରିମାଣ୍ଡରେ ଆଣିବ କି ପୋଲିସ, ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ। ହରିହର ସାହୁ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।